ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଓଡ଼ିଆ ସ୍ଲୋଗାନ ଟପ୍ 15ଟି ମୁଁ ରଖିଛି। ପ୍ରଥମେ ଆରମ୍ଭ କରିବା, ଆମ ପ୍ରଗତି ଦେଶର ଉନ୍ନତି। ଦ୍ୱିତୀୟ ନମ୍ବର, ଆମ ମାଟି ପାଇଁ ଆମେ ଲଢ଼ିବା, ଦେଶ ମାତୃକା ପାଇଁ ଜୀବନ ଦେବା। 3 ନମ୍ବର, ଆମ ଦେଶର ନୀତି ଆଦର୍ଶ ଆମ ପାଇଁ ଅଟେ ବଡ଼ ସାହସ। 4 ନମ୍ବର, ସାଧାରଣତନ୍ତ୍ର ଦିବସ କି ଜୟ। 5 ନମ୍ବର, ଡକ୍ଟର ଭୀମରାव ଆମ୍ବେଦକର କି ଜୟ। 6 ନମ୍ବର, ଭାରତ ମାତା କି ଜୟ। 7 ନମ୍ବର, ଜାତୀୟ ପତାକା କି ଜୟ। 8 ନମ୍ବର, ମହାତ୍ମା ଗାନ୍ଧୀ କି ଜୟ। 9 ନମ୍ବର, ସୁଭାଷ ଚନ୍ଦ୍ର ବୋଷ କି ଜୟ। 10 ନମ୍ବର, ବନ୍ଦେ ମାତରମ୍। 11 ନମ୍ବର, ଇନକଲାବ ଜିନ୍ଦାବାଦ। 12 ନମ୍ବର, ଜାନୁଆରୀ 26 କି ଜୟ। 13 ନମ୍ବର, ଗୋପବନ୍ଧୁ କି ଜୟ, ଅର୍ଥାତ୍ ବା ଗୋପବନ୍ଧୁ ଦାସ କି ଜୟ। 14 ନମ୍ବର, ବକ୍ସି ଜଗବନ୍ଧୁ କି ଜୟ। 15 ନମ୍ବର, ଜାତୀୟ ଆଇନ କି ଜୟ। କାରଣ ସାଧାରଣତନ୍ତ୍ର ଦିବସରେ ଆମର ପ୍ରିୟ ଡକ୍ଟର ଭୀମରାव ଆମ୍ବେଦକର ସେ ଭାରତ ଓ ଭାରତୀୟମାନଙ୍କୁ ଆଖି ଆଗରେ ରଖି ଭାରତର ଗୋଟେ ଶାସନ ଖସଡ଼ା ପ୍ରସ୍ତୁତ କରିଥିଲେ, ଯେଉଁଟାକି ଥିଲା 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ। କାରଣ ତା ପୂର୍ବରୁ ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କରିସାରିଥିଲା। ଦୀର୍ଘ 2 ବର୍ଷ 11 ମାସ 18 ଦିନ, ଅର୍ଥାତ୍ 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଭାରତରେ ଭାରତୀୟମାନଙ୍କ ଦ୍ୱାରା ପ୍ରଦତ୍ତ ଆଇନ କାର୍ଯ୍ୟକାରୀ ହୋଇଥିଲା। ଧନ୍ୟବାଦ।